ଦର୍ଶକ ବନ୍ଧୁ, ବହୁତ ବହୁତ ଆପଣଙ୍କୁ ସ୍ୱାଗତ କରୁଛି ଜନବିଚାର ଅନୁସନ୍ଧାନ ଟିଭି କି। ଆପଣଙ୍କର ଏ ଯେଉଁ ପନ୍ନୁକୁ ନେଇ ବର୍ତ୍ତମାନ ଯେଉଁ ଚାଲିଛି ଗୋଳିଆ ଘାଣ୍ଟି ଏବଂ ସବୁଆଡ଼େ ବର୍ତ୍ତମାନ ତାକୁ ନେଇ ଚର୍ଚ୍ଚା, ତା ଭିତରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନକୁ ଛୁଉଁଥିବ ଯେ ଇଏ ସାମ୍ବାଦିକ କ'ଣ ସେ ଆତଙ୍କବାଦୀ ସଂସ୍ପର୍ଶରେ ଥିଲେ କି? ନହେଲେ ଏତେ ସାମ୍ବାଦିକ ଓଡ଼ିଶାରେ ଅଛନ୍ତି, ଭାରତବର୍ଷରେ ଅଛନ୍ତି, ଏଇ ଯେଉଁ ସାମ୍ବାଦିକଙ୍କ ନାଁ ବର୍ତ୍ତମାନ ଆସୁଛି, ଇଏ ସାମ୍ବାଦିକଙ୍କ ପାଖକୁ କାହିଁକି ଆସିଲା? ଇଏ ସାମ୍ବାଦିକ କ'ଣ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ କି? ଇଏ ସାମ୍ବାଦିକ କ'ଣ ଆଙ୍କର ମେଲ୍ କେମିତି ସେ ଜାଣିଲା ପନ୍ନୁ? ଏବଂ ଇଏ କେଉଁ ଭାବରେ ତାଙ୍କ ସହିତ ସମ୍ବନ୍ଧିତ, କେଉଁ ଭାବରେ ତାଙ୍କ ସହିତ ଆଙ୍କର ଲିଙ୍କ ଅଛି? ନା ଆଙ୍କର ଏକମାତ୍ର ମେଲ୍ ଅଛି ଯାହାକୁ ପନ୍ନୁ ନିରାପଦ ଭାବିଲା ଏବଂ ଆଙ୍କ ମାଧ୍ୟମରେ ଜଣେଇଲା? ନା ଇଏ ଆମର ଯେଉଁ ସୁରକ୍ଷା ସିଷ୍ଟମ୍ ଅଛି, ଯେଉଁ ପୋଲିସ ସିଷ୍ଟମ୍ ଅଛି, ଏସବୁକୁ ଆସିବା କଥା ବା ଗଭର୍ଣ୍ଣମେଣ୍ଟକୁ ଆସିବା କଥା ବା ଏୟାରପୋର୍ଟ ଅଥରିଟିକି ଯଦି ଆସୁଛି ମେଲ୍ ଆସିବା କଥା, କିନ୍ତୁ ଏ ସାମ୍ବାଦିକକୁ କ'ଣ ପାଇଁ ଆସିଲା? ଇଏ ସାମ୍ବାଦିକ ବନ୍ଧୁ କ'ଣ ତାଙ୍କ ସଂସ୍ପର୍ଶରେ ଅଛନ୍ତି କି? ଇଏ ସାମ୍ବାଦିକ ବନ୍ଧୁ କ'ଣ ଏତେ ରେକଗ୍ନାଇଜ୍ ଯେ ଆଙ୍କୁ ସବୁ ଆତଙ୍କବାଦୀମାନେ ଆଙ୍କୁ ପଠାଉଛନ୍ତି? ଇଏ କ'ଣ ଏତେ ପ୍ରଭାବଶାଳୀ, ଏତେ ଶକ୍ତିଶାଳୀ? ଇଏ କ'ଣ ସରକାରଙ୍କର ପ୍ରତିନିଧି କି? ଏସବୁ ପ୍ରଶ୍ନର ବର୍ତ୍ତମାନ ଗୋଟିଏ ଉତ୍ତର ହେଉଛି, ତଦନ୍ତକୁ ତ୍ୱରାନ୍ୱିତ କରାଯାଉ, ଇଏ ସାମ୍ବାଦିକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। କେଉଁ ପରିସ୍ଥିତିରେ ଆଙ୍କ ପାଖକୁ ଆସିଲା, କିଭଳି ଭାବରେ ଆସିଲା? ନା ଇଏ ତାଙ୍କ ଯୋଗାଯୋଗରେ ଥିଲେ, ନା ଇଏ ତାଙ୍କୁ ଫୋନ୍ କରିଥିଲେ ବା ଇଏ ତାଙ୍କ ସହିତ ସମ୍ବନ୍ଧରେ ଥିଲେ? ଏସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କଲେ ବହୁତ କଥା ଆପଣ ପଦାକୁ ଆସିବ, ସତ୍ୟର ଆବିଷ୍କାର ହେବ। ଅନାବିଷ୍କୃତ ଯେଉଁ ଦିଗ ଗୁଡ଼ିକୁ ମଧ୍ୟ ତଦନ୍ତ କରିବା ଦରକାର। ବର୍ତ୍ତମାନ ଇଏ ହଟ୍ ୱାଟର ଭିତରେ ରହିଲେ, ବର୍ତ୍ତମାନ ଇଏ ତଦନ୍ତର ପରିସରଭୁକ୍ତ ଭିତରେ ରହିବା ଦରକାର ଏବଂ ସତ୍ୟ କ'ଣ ବାହାରିବା ଦରକାର। ଲୋକଙ୍କୁ ଯଦି ବୁମେରାଙ୍ଗ କରିବା ପାଇଁ, ଲୋକଙ୍କୁ ଯଦି ପ୍ୟାନିକ୍ କରିବା ପାଇଁ, ଲୋକଙ୍କୁ ଯଦି ଭକୁଆ ବନେଇବା ପାଇଁ, ସିକ୍ୟୁରିଟି ସିଷ୍ଟମକୁ ଯଦି ଆତଙ୍କିତ ରଖିବା ପାଇଁ ଏ ସାମ୍ବାଦିକମାନେ ମାଧ୍ୟମ ହେଉଥାନ୍ତି, ତାହେଲେ ତ ବହୁ ସାମ୍ବାଦିକଙ୍କ ପାଖକୁ ଆସିବା କଥା, ବହୁତ ମିଡ଼ିଆ ପାଖକୁ ଆସିବା କଥା। ତାଙ୍କୁ ନ ଆସି ଏକ ବ୍ୟକ୍ତି ପାଖକୁ କାହିଁକି ଆସିଲା? ଏ ବ୍ୟକ୍ତିଙ୍କର କାର୍ଯ୍ୟ ମଧ୍ୟ ସନ୍ଦେହର ପରିସର ଭିତରକୁ ଆସୁଛି ଏବଂ ସନ୍ଦେହ ନିଶ୍ଚିତ ଭାବରେ ଉପୁଜୁଛି। ତେଣୁ ଏ ସନ୍ଦେହର ଉନ୍ମୋଚନ କରିବା ହେଉଛି ସରକାରଙ୍କର କର୍ତ୍ତବ୍ୟ। ଏହାକୁ ଯେତେ ଜଲ୍ଦି ଇଏ ଆବିଷ୍କାର କରିବେ, ସେତେ ଜଲ୍ଦି ସତ୍ୟଟା ଆସିବ। ନା ଏଥିରେ ବାସ୍ତବତା ଅଛି ନା ଏଇଟା ଅବାସ୍ତବ ଜିନିଷ। ଅବାସ୍ତବ କଥାକୁ ନେଇ ଯଦି ସାରା ସଂସାରରେ ବା ସାରା ସହରରେ ଯଦି ଏଇଭଳିଆ ମିଛ ଖବର ଯଦି ପ୍ରଚାର କରୁଥିବା ଲୋକ ମଧ୍ୟ ଦଣ୍ଡିତ ହେବାର ଆବଶ୍ୟକତା ଅଛି। ତେଣୁ ଆପଣମାନେ ବିଚାର କରନ୍ତୁ, ସରକାର ମଧ୍ୟ ବିଚାର କରନ୍ତୁ। ଆମେ ଆପଣଙ୍କର ଅବଗତି ନିମନ୍ତେ ଏହାକୁ ପ୍ରକାଶ କଲୁ। ଧନ୍ୟବାଦ, ନମସ୍କାର।